ଜେଲ ଗଲେ ପତ୍ନୀ ହନ୍ତା ଦେବରାଜ ଷଢ଼ଙ୍ଗୀ। ଗିରଫ ପରେ ଦେବରାଜଙ୍କୁ କୋର୍ଟ ଚାଲାଣ କରିଥିଲା ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ। ଆବଶ୍ୟକ ପଡ଼ିଲେ ଦେବରାଜଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ହତ୍ୟା ପଛରେ ସାମ୍ନାକୁ ଆସିଲା ଲୋକ ଲଜ୍ଜା। ବହୁ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିବା ଯୋଗୁଁ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଦେବରାଜ। ନିଜ ରୋଗ ସମ୍ପର୍କରେ କାହାକୁ ଜଣାଇବାକୁ ଚାହୁଁନଥିଲେ। ହେଲେ ପତ୍ନୀ ପ୍ରିୟମ୍ବଦା ସ୍ୱାମୀଙ୍କ ଦେହ ଖରାପ ସମ୍ପର୍କରେ ନିଜ ସାନ ଭଉଣୀଙ୍କୁ ଜଣାଇ ଦେଇଥିଲେ। ଏହାକୁ ନେଇ ପତ୍ନୀଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ତଣ୍ଟି ଚିପି ହତ୍ୟା କରିଥିଲେ। ତଣ୍ଟି ଚିପିବା ପରେ ଛୁରୀ ଭୁସି ହତ୍ୟା କରିଥିଲେ ଦେବରାଜ। ପତ୍ନୀଙ୍କୁ ହତ୍ୟା ପରେ ସୁନା ଗହଣା ଓ ଟଙ୍କା ନେଇ ଝିଅ ଘରେ ଦେଇ ଦେଇଥିଲେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କୁହା ଗାଁ ସ୍ୱସ୍ତିକ ନଗରରେ ଘଟିଥିଲା ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଏହାପରେ ଥାନାରେ ଆତ୍ମସମର୍ପଣ କରିଥିଲେ। 2 ବର୍ଷ ତଳେ ଏଜିରେ ଆକାଉଣ୍ଟାଣ୍ଟ ଚାକିରିରୁ ଅବସର ନେଇଥିଲେ ଦେବରାଜ ଷଡ଼ଙ୍ଗୀ। ତେବେ ଦେବରାଜ ଏତେ ବର୍ଷର ବୈବାହିକ ସମ୍ପର୍କକୁ ତୁଚ୍ଛ କରି ପତ୍ନୀଙ୍କୁ ହତ୍ୟା କରିବାକୁ ପଦକ୍ଷେପ ନେଲେ, ତାହା ସ୍ପଷ୍ଟ ସୂଚନା ମିଳୁନାହିଁ। ପୋଲିସ ଅଧିକ ତଦନ୍ତ କରିବା ପରେ ହିଁ ହତ୍ୟା ରହସ୍ୟ ଉପରୁ ପରଦା ହଟିପାରିବ।